କୁହୁକ ଛତା। ମୁରଲୀ ନିଜ ମା ବାପାଙ୍କ ସହ ମୁମ୍ବାଇର ଏକ ବସ୍ତିରେ ରହୁଥିଲା। ମା ମଙ୍ଗଳା ବଡ଼ ବଡ଼ ଘରେ କାମ କରୁଥିଲା। ପିତା ଦିନୁ କଳା ହଳଦିଆ ଟ୍ୟାକ୍ସି ଚଲାଉଥିଲା। ଯେତେବେଳେ ଓଲା ଉବେର ଆସିଗଲା, ସେତେବେଳେ ବାପାଙ୍କର କାମ ବହୁତ କମିଗଲା। ସେ ରାତିରେ ଟ୍ୟାକ୍ସି ଚଲେଇକି ଆସିଯାଇଥିଲେ। ମୁରଲୀ ଯେତେବେଳେ ସ୍କୁଲ ଯିବାକୁ ଲାଗିଲା ତ,
ମଙ୍ଗଳା, ଖାଇବା ବନେଇ ଦିଅ। ସେ ପର୍ଯ୍ୟନ୍ତ ମୁଁ ମୁରଲୀକୁ ସ୍କୁଲରେ ଛାଡ଼ି ଦେଇ ଆସୁଛି। ବାପା, ତମେ ରହିବାକୁ ଦିଅ, ମୁଁ ନିଜେ ହିଁ ପଳେଇବି। ପୁଅ, ବହୁତ ଜୋରେ ବର୍ଷା ହଉଛି, ତୁ ଭିଜିଯିବୁ, ତୋ ଦେହ ଖରାପ ହେଇଯିବ। ଆମର ଛତା ବି ଭାଙ୍ଗି ଯାଇଛି ଆଉ ପୁରୁଣା ବି ହେଇଯାଇଛି। ଆ ଚାଲ, ଗାଡ଼ିରେ ବସି ପଡ।
ମୁରଲୀ ନିଜର ବ୍ୟାଗ୍ ଆଉ ଛତା ନେଇକି ଗାଡ଼ିରେ ବସି ପଡ଼ିଲା। ଦିନୁ ତାକୁ ଛାଡ଼ିକି ଫେରି ଆସିଲା। ସେ ପର୍ଯ୍ୟନ୍ତ ବି ବର୍ଷା କମ୍ ହେଇନଥିଲା। ଘରକୁ ଆସିକି,
ଏ ମୁମ୍ବାଇର ବର୍ଷା ଏଥରକ ବନ୍ଦ ହେବାର ନାଁ ହିଁ ନଉନି। ଏମିତିରେ ଲୋକମାନେ ଆମ ଟ୍ୟାକ୍ସିରେ ବସିବାକୁ ହିଁ ଚାହୁଁନାହାନ୍ତି, ତା ଉପରେ ଇଏ ବର୍ଷା।
ଏତେ ଚିନ୍ତା କାହିଁକି କରୁଛ ଯେ? କିଛି ଦିନର ହିଁ ତ କଥା ନା, ବର୍ଷା ଦିନ ସରିଯିବ।
ଯଦି ଆମ ପାଖରେ ଅଳ୍ପ କିଛି ଟଙ୍କା ଥାଆନ୍ତା, ନିଜର ଗାଡ଼ି କିଣି ନିଅନ୍ତେ, ଓଲା ଉବେରରେ ଲଗେଇ ଦିଅନ୍ତେ।
ଯାହା କେବେ ବି ସମ୍ଭବ ନୁହେଁ, ତା ବିଷୟରେ ସ୍ୱପ୍ନ ଦେଖିକି ଫାଇଦା କ'ଣ? ଚାଲ, ତମେ ଖାଇକି ଶୋଇପଡ଼, ମୁଁ କାମରେ ବାହାରି ପଡୁଛି। ନହେଲେ ସେ ହଳଦିଆ କୋଠାବାଲା ବାବୁ ଆଣି ଡେରି ହବା କାରଣରୁ କେବେ କାମରୁ ହଟେଇ ଦେବେ କିଛି ବି ଜଣା ନାହିଁ।
ହଁ, ତୁ ଜଲ୍ଦି ଯା।
ମଙ୍ଗଳା ପଳେଇଗଲା ଆଉ ଦିନୁ ଖାଇକି ଶୋଇପଡ଼ିଲା। ରାତି ଅନିଦ୍ରା ହେବା କାରଣରୁ ଏମିତି ନିଦ ଆସିଲା କି କୌଣସି ହୋସ୍ ହିଁ ନଥିଲା। ବର୍ଷା ଲଗାତାର ହଉଥିଲା। ସ୍କୁଲ ଛୁଟି ବି ହେଇଯାଇଥିଲା। କିଛି ପିଲାଙ୍କର ମା ବାପା ସେମାନଙ୍କୁ ନବାକୁ ଆସିଥିଲେ, କିନ୍ତୁ ମୁରଲୀର ମା ବାପା କୋଉଠି ବି ଦେଖାଯାଉନଥିଲେ। ମୁରଲୀ ସ୍କୁଲରୁ ବାହାରି ପଡ଼ିଲା। ସେ ତାର ଭାଙ୍ଗି ଯାଇଥିବା ପୁରୁଣା ଛତାକୁ ଖୋଲିଲା ଆଉ ବାହାରି ପଡ଼ିଲା। ତାର ରାସ୍ତାରେ ଟ୍ରେନ୍ର କ୍ରସିଂ ଥିଲା, ଯୋଉଟା ସେହି ସମୟରେ ବନ୍ଦ ଥିଲା। ଯେତେବେଳେ ଫାଟକ ଖୋଲିଲା ତ ସେ ଜଲ୍ଦି ହିଁ ପଳେଇଗଲା। ଯେତେବେଳେ ସେ ରାସ୍ତା ଦେଇକି ଯାଉଥିଲା, ସେ ଦେଖିଲା କି ଜଣେ ବୁଢ଼ା ବ୍ୟକ୍ତି ବର୍ଷାରେ ଭିଜୁଛନ୍ତି ଆଉ କମ୍ପୁଛନ୍ତି।
ବାବା, ଆପଣ ମୋ ଛତା ତଳକୁ ଆସିଯାଆନ୍ତୁ, ଆପଣ ତ କମ୍ପୁଛନ୍ତି। ଠିକ ଅଛି ପୁଅ।
ସେ ବୁଢ଼ା ବ୍ୟକ୍ତି ଜଣକ ଜଲ୍ଦି ହିଁ ତା ଛତା ତଳକୁ ପଳେଇ ଆସିଲେ। ମୁରଲୀର ଛତା ବହୁତ ଫାଟିଥିଲା, ସେଥିପାଇଁ ସେ ସେହି ଛତାଟିକୁ ବୁଢ଼ା ବ୍ୟକ୍ତିଙ୍କୁ ଧରେଇ ଦେଲା।
ବାବା, ଆପଣ ଏଇ ଛତାଟିକୁ ନେଇ ପଳାନ୍ତୁ, ମୁଁ ଓଦା ହେଇ ହେଇ ପଳେଇବି।
ଏହା କହିକି ସେ ଆଗକୁ ପଳେଇଲା। ବୁଢ଼ା ବ୍ୟକ୍ତି ଜଣକ ତାକୁ ବହୁତ ଆଶୀର୍ବାଦ ଦେଲେ। ସେ ଟିକେ ଦୂରକୁ ଯାଇଥିଲା କି ନାଇଁ, ତାର ଦୃଷ୍ଟି ଗୋଟିଏ କଳା ଛତା ଉପରେ ପଡ଼ିଲା। ଜଣା ହିଁ ନଥିଲା ତାହା କେମିତି କୋଉଠୁ ଆସିକି ତା ସାମ୍ନାରେ ପଡ଼ିଯାଇଥିଲା।
ଆରେ, ଏତେ ପ୍ରବଳ ବର୍ଷାରେ ନିଜ ଛତାକୁ ଏମିତି କିଏ ଛାଡ଼ିକି ପଳେଇଲା ଯେ?
ମୁରଲୀ ଏପଟ ସେପଟ କରି ଦେଖିଲା, ସଡ଼କରେ ଲୋକମାନେ ଯିବା ଆସିବା କରୁଥିଲେ, କିନ୍ତୁ ସେ ଛତାକୁ ଖୋଜିବାକୁ କେହି ବି ଆସୁନଥିଲେ।
ବୋଧହୁଏ ଏ ଛତାଟା ମୋ ପାଇଁ ହିଁ ଆସିଛି। ଚାଲ, ମୁଁ ହିଁ ୟାକୁ ନେଇକି ଘରକୁ ଯାଉଛି।
ମୁରଲୀ ଯେମିତି ହିଁ ଛତା ଖୋଲିଲା ଆଉ ଭାବିଲା କି ଚାଲ, ଏଥରକ ତ ବିନା ଓଦାରେ ମୁଁ ଘରେ ପହଞ୍ଚିଯିବି, ସେତିକିବେଳେ ସେ ହଠାତ୍ ପବନରେ ଉଡ଼ିବାକୁ ଲାଗିଲା ଆଉ ନିଜ ଘରେ ପହଞ୍ଚିଗଲା। ସିଏ ଛତାକୁ ବନ୍ଦ କରିଦେଇକି ବାରଣ୍ଡାରେ ହିଁ ରଖିଦେଲା।
ମା, ବାପା, ଜଲ୍ଦି ଆସ, ଦେଖ ମତେ କଣ ମିଳିଛି।
କଣ ହେଲା? ତୁ ଘରକୁ କେମିତି ଆସିଲୁ? ତୋ ବାପା ତ ଏଯାଏଁ ଘରେ ଶୋଇଛନ୍ତି। ମୁରଲୀ ତା ମାଙ୍କୁ ସବୁ କଥା କହିଲା। କଣ କହୁଛୁ ତୁ? ତତେ କିଏ ଉଡୁଥିବାର ଦେଖିଲା?
ଏଇଟା ତ ମୁଁ ଜାଣିନି, ହେଲେ ଚାଲ ନା ମା, ତୁ ବି ଯାଇକି ଦେଖେ। ଯେମିତି ହିଁ ଛତା ଖୋଲିବି ଆଉ ଭାବିବି କି କୁଆଡେ ଯିବି, ସେମିତି ହିଁ ଛତା ଉଡ଼ିବାକୁ ଲାଗିବ।
ଚାଲେ ଦେଖେଇବୁ ତ। ମୁରଲୀ ଛତା ଖୋଲିଦେଲା ଆଉ କହିଲା,
ମତେ ସ୍କୁଲକୁ ଯିବାର ଅଛି।
ଛତା ତ ପ୍ରକୃତରେ ମୁରଲୀକୁ ଧରିକି ଉଡ଼ିକି ପଳେଇଲା, କିନ୍ତୁ ମଙ୍ଗଲୁକୁ ତ କିଛି ବି ଦେଖାଗଲାନି। ମୁରଲୀ, ଫେରି ଆସେ, ଫେରି ଆସେ ପୁଅ। ମୁରଲୀକୁ ତ କିଛି ବି ଶୁଣା ଯାଉନଥିଲା। ସେ ତ ବହୁତ ମସ୍ତିରେ ଉଡ଼ି ଉଡ଼ି ସ୍କୁଲରେ ପହଞ୍ଚିଗଲା ଆଉ ଅଳ୍ପ ସମୟ ପରେ ଫେରି ଆସିଲା।
କେତେ ମଜାଦାର ଆଉ କୁହୁକ ଛତା ଏଇଟା ନା?
ହଉ ଠିକ ଅଛି, ୟାକୁ ନେଇକି ଭିତରେ ରଖିଦେ ଆଉ ଖାଇବା ଖାଇନେ।
ମା, ଆଜି କଣ ବନା ହେଇଛି ଖାଇବାରେ?
ରୁଟି ଆଉ ତରକାରୀ ହେଇଛି।
ମା, ତୁ ପ୍ରତିଦିନ ସେଇ ରୁଟି ଆଉ ତରକାରୀ ହିଁ ବନେଇ ଦଉଛୁ। ଆଜି ମତେ ରାଜମା ଭାତ ଖାଇବାକୁ ଇଚ୍ଛା ଅଛି।
ଆଚ୍ଛା ହଉ, ଚାଲେ, କାଲି ବନେଇଦେବି। ସନ୍ଧ୍ୟାରେ ନେଇ ଆସିବି ରାଜମା। ମଙ୍ଗଳା ତାର ଥାଳି ରଖିଦେଇକି ଦିନୁକୁ ଉଠେଇବାକୁ ପଳେଇଗଲା। ମୁରଲୀ ଯେତେବେଳେ ଖାଇବାକୁ ବସିଲା ତ ତା ଆଶ୍ଚର୍ଯ୍ୟର ସୀମା ହିଁ ନଥିଲା, କାରଣ ତା ଥାଳିରେ ରାଜମା ଓ ଭାତ ହିଁ ଥିଲା।
ମା, ତୁ ହିଁ କହିଥିଲୁ କି ରୁଟି ଆଉ ତରକାରୀ ହିଁ ବନେଇଛୁ, ହେଲେ ମୋ ଥାଳିରେ ରାଜମା ଭାତ କୋଉଠୁ ଆସିଲା?
ହେ, ଏଇଟା କେମିତିକା ଯାଦୁ?
କଣ ହେଲା ଭାଇ, କାହିଁକି ଏତେ ଖୁସି ହଉଛ? ବାପା, କଥାଟା ହିଁ ଖୁସିର ଅଟେ, ତମେ ବି ଶୁଣିଲେ ଖୁସି ହେଇଯିବ।
ମଙ୍ଗଳା ଦିନୁକୁ ସବୁ କଥା କହିଲା।
କୁଆଡେ ଗଲା ସେ କୁହୁକ ଛତା? ଟିକେ ମୁଁ ବି ତ ଦେଖେ।
ତିନି ଜଣ ଛତା ପାଖକୁ ଗଲେ। ଯେମିତି ହିଁ ସେମାନେ ଛତାକୁ ହାତ ଲଗେଇଲେ, ଛତାଟି ଖୋଲିଗଲା ଆଉ ସେଥିରୁ ବହୁତ ସାରା ସୁନାର ମୁଦ୍ରା ଛନଛନ ହେଇକି ତଳେ ପଡ଼ିଗଲା। ସମସ୍ତେ ଆଶ୍ଚର୍ଯ୍ୟ ଭାବେ ପରସ୍ପରର ମୁହଁ ଦେଖିବାକୁ ଲାଗିଲେ।
ମା, ଆମର ଦୁଃଖ ଦିନ ସରିଗଲା। ବାପା, ଏବେ ମୁଦ୍ରାକୁ ବିକିକି ତମର ନୂଆ ଗାଡି ଆସିଯିବ।
ସେତିକି ବେଳେ ସେମାନଙ୍କୁ ଗାଡ଼ିର ହର୍ନ ଶୁଭାଗଲା। ଦୌଡ଼ିକି ମୁରଲୀ ବାହାରକୁ ଆସିଲା।
ବାପା, ଏ ଦେଖ, ଆମ ଘର ସାମ୍ନାରେ ନୂଆ ଫିତା ଲାଗିଥିବା ନାଲି ଗାଡି ଛିଡା ହେଇଛି।
ଆମେ ତ କେବେ ବି ଭାବିନଥିଲେ କି ଆମ ପାଖରେ ଏମିତି ଗୋଟେ କୁହୁକ ଜିନିଷ ଆସିବ। ଆମକୁ ଯାଇକି ମନ୍ଦିରରେ ଭୋଗ ଲଗେଇବାକୁ ପଡିବ। ଚାଲ, ସମସ୍ତେ ଆମେ ଗାଡ଼ିରେ ବସି ପଡ଼ିବା। ଦିନୁ ଜଲ୍ଦି ହିଁ ଡ୍ରାଇଭର ସିଟ୍ରେ ବସି ପଡ଼ିଲା।
ମା, ମୁଁ ଯାଇକି ମୋର ଛତା ନେଇକି ଆସୁଛି, ତାପରେ ଯାଇ ଆମେ ମନ୍ଦିରକୁ ଯିବା।
ହଁ, ଜଲ୍ଦି ଯାଇକି ନେଇ ଆସେ। ତିନି ଜଣ ଯେତେବେଳେ ମନ୍ଦିରରୁ ଫେରିଲେ ତ ସେମାନଙ୍କର ଘର ପକ୍କା ଘରରେ ବଦଳି ଯାଇଥିଲା। ସବୁ ଲୋକମାନେ ସେମାନଙ୍କ ଗାଡ଼ିର ଆଗ ପଛରେ ବୁଲି ବୁଲି ତାଙ୍କର ନୂଆ ଗାଡ଼ିକୁ ଦେଖୁଥିଲେ ଆଉ ଶୁଭେଚ୍ଛା ଦଉଥିଲେ। ଯେତେବେଳେ ସେମାନେ ଘରକୁ ଆସିଲେ ତ ମୁରଲୀ ନିଜ ଛତାକୁ ବିଛଣା ଉପରେ ରଖିଦେଲା। ରାତିରେ ଯେତେବେଳେ ସେ ଶୋଇଲା ତ ତା ସ୍ୱପ୍ନରେ ସେହି ବୁଢ଼ା ବ୍ୟକ୍ତି ଜଣକ ଆସିଲେ।
ମୁରଲୀ, ତୁ ନିଜେ ଭିଜି ଯାଇ ନିଜ ଛତାକୁ ମତେ ଦେଇ ଦେଇଥିଲୁ। ଏଇଟା କୁହୁକ ଛତା ଅଟେ। ଏହାକୁ ବହୁତ ସମ୍ଭାଳିକି ରଖିବୁ। ଇଏ ସବୁବେଳେ ତତେ ସାହାଯ୍ୟ କରିବ। ତୁ ତୋ ପାଇଁ ଯାହା କିଛି ବି ମାଗିବୁ, ତତେ ମିଳିଯିବ। କିନ୍ତୁ ଯଦି ଅନ୍ୟର କ୍ଷତି ବିଷୟରେ ଭାବିବୁ, ତୋର ବି କ୍ଷତି ହବ।
ମୁରଲୀ ନିଦରୁ ଉଠି ପଡ଼ିଲା। ସେ ସେ ଛତାଟାକୁ ଉଠେଇକି କୁଣ୍ଢେଇକି ଶୋଇ ପଡ଼ିଲା। ତା ପାଖରେ ବହୁତ ଟଙ୍କା ହେଇଯାଇଥିଲା। ଦିନୁର ବହୁତ ଗାଡ଼ି ଉବେରରେ ବି ଲାଗିଥିଲା। ମଙ୍ଗଳା କାମ କରିବା ଛାଡ଼ି ଦେଇଥିଲା। ମୁରଲୀ ବି ପାଠ ପଢ଼ିକି ଚାକିରି କରିବାକୁ ଲାଗିଲା। ଗୋଟିଏ ଦିନ ଅଫିସରେ ମନୋଜ ନାମକ ଗୋଟେ ଲୋକ ସହିତ ତାର ବହୁତ ଜୋରେ ଝଗଡ଼ା ହେଲା। ମୁରଲୀ ରାଗରେ ଆସି କହିଲା,
ତତେ ତୋ ପଦବୀ ଉପରେ ବହୁତ ଗର୍ବ ଅଛି ନା? ଏ ପଦବୀ ତୋଠୁ ପଳେଇଯିବ।
ସେଦିନ ସନ୍ଧ୍ୟାରେ ବସ୍ ସେ ଦୁଇ ଜଣଙ୍କୁ ଡାକିଲେ।
ମିଷ୍ଟର ମୁରଲୀ ଆଉ ମିଷ୍ଟର ମନୋଜ, ଆପଣ ଦୁଇ ଜଣ ଲିଖିତ ଆପ୍ଲିକେସନ ଦିଅନ୍ତୁ, ନହେଲେ ଆପଣ ଦୁଇ ଜଣଙ୍କୁ ବାହାର କରିଦିଆଯିବ। ଆପଣ ଦୁଇ ଜଣ ଝଗଡ଼ା ଆଉ ପାଟିତୁଣ୍ଡ କରିକି ଅଫିସର ନିୟମକୁ ଭାଙ୍ଗିଛନ୍ତି। ଇଏ କ'ଣ ହେଇଗଲା? ମତେ ସେ ବୁଢ଼ା ବ୍ୟକ୍ତି କହିଥିଲେ କି ମୁଁ ଯଦି କାହାର କ୍ଷତି କରିବା ବିଷୟରେ ଭାବିବି ତ ମୋର ବି ସେମିତି କ୍ଷତି ହବ। ମୋର ବହୁତ ଭୁଲ ହେଇଗଲା sir, I am really sorry. ମୁଁ ମନୋଜକୁ ପୁରା ଅଫିସ ସାମ୍ନାରେ ଭୁଲ ମାଗିବି। ଆପଣ ଆମକୁ ବାହାର କରନ୍ତୁନି। ମୁଁ ତମଠୁ ଏଇଆ ହିଁ ଆଶା କରୁଥିଲି।
ମୁରଲୀ ପୁରା ଅଫିସ ସାମ୍ନାରେ ମନୋଜକୁ କ୍ଷମା ମାଗିଲା ଆଉ ହାତ ମିଳେଇଲା। ଘରକୁ ଆସିକି ସେ ଛତାକୁ ବି କ୍ଷମା ମାଗିଲା ଆଉ ତାକୁ ତା ଭୁଲର ପଶ୍ଚାତାପ ବି ହେଲା। ମୁରଲୀ ତାର ପୁରା ଜୀବନରେ କେବେ କାହାର ବି କ୍ଷତି କରିଲାନି। ସେ କୁହୁକ ଛତା ପାଇଁ ବହୁତ ନାଁ କମେଇଲା ଆଉ ସୁଖପୂର୍ବକ ପୁରା ଜୀବନ ବିତେଇ ଦେଲା।